ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କ୍ୱେଶ୍ଚିନ୍ ହେଉଛି, show that the function defined by f g of x is equal to x minus greatest integer x is discontinuous at all integral point. Here greatest integer of x denotes the greatest integer less than or equal to x. ତୁମେ ଏଇ ଯେଉଁ କୋଶ୍ଚିନ୍ର ମୁଁ ଆନ୍ସର୍ କହିବି, ତୁମେ ମୋର ପ୍ରତ୍ୟେକ ୱାର୍ଡ଼ ଉପରେ ଧ୍ୟାନ ରଖିବ, ତାହେଲେ ବୁଝିପାରିବ, ନଚେତ କେବେ ବୁଝିପାରିବ ନାହିଁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍କୁ। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଆମକୁ କହିଲା greatest integer of x define କରିଛି less than x or equal to x. Greatest integer ହେବ less than x, greatest integer less than x. ତୁମେ ରିଲେସନ୍ ଫଙ୍କସନ୍ରେ ଗ୍ରେଟେଷ୍ଟ ଇଣ୍ଟିଜର ବିଷୟରେ ଜାଣିଥିଲ। ବର୍ତ୍ତମାନ କଣ୍ଟିନ୍ୟୁଟିରେ, ରିଲେସନ୍ କଣ୍ଟିନ୍ୟୁଟିରେ କେମିତି ୟୁଜ୍ କରାଯାଇଛି ତା ଉପରେ ଧ୍ୟାନ ନେବ, ଧ୍ୟାନ ରଖିବ, ବିଟ୍ ବାଇ ବିଟ୍ ଧ୍ୟାନ ରଖିବ। ମୁଁ କହୁଛି ଦେଖ, ପ୍ରଥମେ କ'ଣ ହେଇଛି। ପ୍ରଥମେ ଲେଖିଲା any point the function can checked continuous, ତାମାନେ the f of x is define at any real value. Function f of x is equal to ବା g of x, sorry, function g of x is equal to x minus greatest integer x. ତେଣୁ f of x is defined at any real value x. ତେଣୁ ସେଇଥିପାଇଁ ସେ ଲେଖିଲା any point the function can checked continuous. Let n be an integer. ମନେକର n ଗୋଟେ ଇଣ୍ଟିଜର, n ରେ ସେ କଣ୍ଟିନ୍ୟୁ ହେଉଛି ନାହିଁ କି ଦେଖିବା। N କାହିଁକି ଇଣ୍ଟିଜର ନିଆଗଲା ନା ଗ୍ରେଟେଷ୍ଟ ଇଣ୍ଟିଜରର ଗୋଟେ ଫଙ୍କସନ୍ ଏଠି ଅଛି ବୋଲି x କୁ ଏନି ଭ୍ୟାଲୁ ନିଆଗଲାନି, x କୁ ଏନି ଭ୍ୟାଲୁ ନିଆଗଲା ନାହିଁ। ପ୍ରଥମ ଷ୍ଟେପ୍ କଥା ଶୁଣୁଛ ପିଲେ? ନିଆଗଲା x ଗୋଟା ଇଣ୍ଟିଜର, କାରଣ ଫଙ୍କସନ୍ ଅଛି ଗ୍ରେଟେଷ୍ଟ ଇଣ୍ଟିଜରରେ। ଧନ୍ୟବାଦ, ଭଲ ଭାବରେ ଶୁଣୁଛ। ତାପରେ ଆସ, f of n is equal to, ଯଦି ତୁମର f of x is equal to x function minus x integer of greatest integer x ବୋଲି, ଏଇଟା କହନ୍ତି ଗ୍ରେଟେଷ୍ଟ। ଏଇ ଯେଉଁ ବ୍ରାକେଟ୍ ପିଲା ଦେଇଛ ତାକୁ ଥାର୍ଡ଼ ବ୍ରାକେଟ୍ କହନ୍ତି, ନଚେତ କହନ୍ତି ସ୍କୋୟାର ବ୍ରାକେଟ୍। ତେଣୁ ଜି ଅଫ୍ ଏନ୍ କେତେ ନା ଜି ଅଫ୍ ଏକ୍ସ ଯଦି ତୁମର x minus greatest integer of x, ତାହେଲେ ଜି ଅଫ୍ ଏନ୍ ମଧ୍ୟ n minus greatest integer of n. Okay, ଆଚ୍ଛା, ତାହେଲେ g of n is equal to n minus greatest integer of n. ତୁମର ଜାଣିଛ ଗ୍ରେଟେଷ୍ଟ ଇଣ୍ଟିଜର ହେଉଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ତେଣୁ ଏନ୍ର ଗ୍ରେଟେଷ୍ଟ ଇଣ୍ଟିଜର ଏନ୍ ହେବ, କାରଣ ଏନ୍ ହେଉଛି ଏନ୍ ସହିତ ଇକ୍ୱାଲ୍, ତେଣୁ ଇକ୍ୱାଲ୍ ନେଲ। ତ ଏନ୍ ମାଇନସ୍ ଏନ୍। ତୁମେ କହିବ ସାର୍ ଆମେ କାହିଁ ଲେସ୍ ଦ୍ୟାନ୍ ନେଲେନି? କାହିଁକିନା ଏନ୍ ଠାରୁ ଲେସ୍ ଦ୍ୟାନ୍ ତୁମେ କାହିଁ ନେବ? ସେ ଦେଇଛି ବା n is greatest integer n, ବୁଝିପାରୁଛ? Greatest integer of n is equal n ନେବ ତୁମେ, ଏଇଠି ପ୍ରଶ୍ନ ଉଠୁନି ତୁମେ ତା ଛୋଟ ନେବ ବୋଲି, କାରଣ ଏନ୍ଟା ତ ଏନ୍, ଛୋଟ କାହିଁ ଆସିବ? ଓକେ, ତେଣୁ n minus n is equal 0। ଏଇଟାକୁ ତୁମକୁ ଏଇ ଯେଉଁ କନସେପ୍ଟଟା ଯଦି କନଫ୍ୟୁଜ୍ ହେବ ତାପରେ ବୁଝିପାରିବ କାହିଁକି ମୁଁ ଏଠି ଏନ୍ ନେଲି, କାହିଁ ଲେସ୍ ଦାନ୍ ଏନ୍ ନେଲିନି। ଓକେ, ଆଚ୍ଛା, ଫଙ୍କସନ୍ ହେଇଗଲା, ତୁମ ଭ୍ୟାଲୁଟା ଚେକଅପ୍ କଲ, ଜି ଅଫ୍ ଏନ୍ର ଭ୍ୟାଲୁ ହେଲା 0। ତାପରେ ଏଲ୍ ଏଚ୍କୁ ଯିବା, ଆର୍ ଏଚ୍କୁ ଯିବା। ଆଚ୍ଛା ପିଲେ, ଗୋଟେ କଥା ବଢ଼ିଆ ଭାବରେ ମନେ ରଖ, ଆମେ କେମିତି ଆର୍ ଏଚ୍ ଏଲ୍କୁ ଯାଉଛେ। ଆଚ୍ଛା, limit x tends to n plus, ଆମେ ଏନ୍ ପ୍ଲସ୍କୁ ଯିବା। ମୁଁ ଗୋଟେ ନମ୍ବର ଲାଇନ୍ ଟାଣି ଦେଉଛି। ଏଇ ନମ୍ବର ଲାଇନ୍ରେ ଏଇଠି ଗୋଟେ ପଏଣ୍ଟ ମନେକର ଏନ୍, ତୁମେ ତାର ଚେକଅପ୍ କରିବ ଏନ୍ ପଏଣ୍ଟ ୱାନ୍ରେ। ମନେକର ଏନ୍ ପଏଣ୍ଟ ଯଦି ମନେକର ଏଇଠି ଏଇ ପଏଣ୍ଟ ହେଲା ଏନ୍ ପ୍ଲସ୍ ୱାନ୍, ତେଣୁ ୟାରି ଭିତରେ ଯେଉଁ ପଏଣ୍ଟ ହେବ ସେମାନେ କେତେ ହେବେ ନା ଏନ୍ ପଏଣ୍ଟ ଥ୍ରୀ କିମ୍ବା ମାନେ ଏନ୍ ଡେସିମାଲ ପଏଣ୍ଟ ଆସିବ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମେ ଏତେ ଗପିବା ପୂର୍ବରୁ ବର୍ତ୍ତମାନ ଦେଖ କ'ଣ ଲେଖା ଅଛି, limit x tend to n plus g of x function କ'ଣ ହେଇଯିବ ନା limit x tend to n plus x mod x minus x mod. ତାପରେ ଦେଖ, limit x tends to n plus x minus limit x tends to n x. ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ତୁମେ ଗୋଟେ କଥା ଦେଖ ପିଲେ, କ'ଣ ହେଇଛି ଏଠି ଯେଉଁ ଏକ୍ସର ମଡ଼ଟା ତୁମକୁ ଏନ୍ କାହିଁକି ଆସିଲା?
ଆଚ୍ଛା, ତୁମର ପିଲେ ଏକ୍ସର ମଡ଼ ହେଉଛି less than or equal to, less than or equal to x। ଆଚ୍ଛା, ବର୍ତ୍ତମାନ ଏକ୍ସର ଆକ୍ଚୁଆଲି ଭ୍ୟାଲୁ କେତେ ନା ଏକ୍ସର ଭ୍ୟାଲୁ ହେଉଛି ଏନ୍ ପଏଣ୍ଟ, ମନେକର n.3, n.3, କାରଣ ତୁମେ ଆଗକୁ ଯିବ ରାଇଟ୍ ହ୍ୟାଣ୍ଡ ଲିମିଟ୍। ଏନ୍ ପଏଣ୍ଟ ଥ୍ରୀର ଗ୍ରେଟେଷ୍ଟ ଇଣ୍ଟିଜର କେତେ ନା ଏନ୍ ପଏଣ୍ଟ ଥ୍ରୀର ଗ୍ରେଟେଷ୍ଟ ଇଣ୍ଟିଜର ହେଉଛି ଏନ୍ ପଏଣ୍ଟ ଥ୍ରୀ ଠାରୁ ଛୋଟ ହେଇଥିବ କିମ୍ବା ଏନ୍ ପଏଣ୍ଟ ଥ୍ରୀ ସହିତ ବରାବର ହେଇଥିବ। ତେଣୁ ଏନ୍ ପଏଣ୍ଟ ଥ୍ରୀର ବରାବର ନେଇପାରିବା ନାହିଁ, କାରଣ ଏନ୍ ପଏଣ୍ଟ ଥ୍ରୀଟା ଗୋଟେ ଇଣ୍ଟିଜର ନୁହେଁ। ଏନ୍ ଗୋଟେ ଇଣ୍ଟିଜର, କିନ୍ତୁ ଡେସିମାଲ ହେଲେ ସେ କେବେ ଇଣ୍ଟିଜର ହେବନି। ଯଦି ଇଣ୍ଟିଜର ନ ହେବ, ଆମେ ଏନ୍ ମାଇନସ୍ ଏନ୍ ଏନ୍ ପଏଣ୍ଟ ଥ୍ରୀର ଲେସ୍ ଦାନ୍ ନେବା। ତାହେଲେ ଏନ୍ ପଏଣ୍ଟ ଥ୍ରୀର ଲେସ୍ ଦାନ୍ ହେଉଛି ତ ଥ୍ରୀ, ୟାର ଲେସ୍ ଭ୍ୟାଲୁ ହେଉଛି ଥ୍ରୀ। ଓକେ, ତେଣୁ ସେଇଥିପାଇଁକା greatest integer of x mod is equal n ନେଲେ, ତାହେଲେ n minus n is equal 0। ଯଦି ତୁମର ଏଇ ଗ୍ରେଟେଷ୍ଟ ଇଣ୍ଟିଜରକୁ ବୁଝିପାରିଲନି କେମିତି ଏନ୍ ହେଲା ବୋଲି, ଏଲ୍ ଏଚ୍ ଏଲ୍କୁ ଆସ, ଏଲ୍ ଏଚ୍ ଏଲ୍ରେ ଟିକେ ଟ୍ରାଏ କର ବୁଝିବା ପାଇଁ। ଆଚ୍ଛା, limit x tends to n minus, ତାମାନେ ତୁମେ ବର୍ତ୍ତମାନ ନମ୍ବର ଲାଇନ୍ର ଲେଫ୍ଟକୁ ଯିବ। ଏଇଟା ହେଲା ଏନ୍, ଏଇଟା ହେଲା କେତେ ନା ମାଇନସ୍ ୱାନ୍, ବା ଏଇଟା ହେଉଛି n minus one, n minus one। ୟାରି ଭ୍ୟାଲୁ ଗୋଟେ ଯିବ, ୟାରି ଉପରେ ଗୋଟେ ଭ୍ୟାଲୁ ନେଇ ଚେକ୍ କରିବ, କାରଣ a x is tends to n minus, function ହେଲା g of x, limit x tends to n minus, g of function ହେଲା x minus x, greatest integer of x। Separate କରାଗଲା limit x tends to n minus x, ପୁଣି ନିଆଗଲା minus limit x tends to x, greatest integer of x। ଧ୍ୟାନ ଦେଲେ ବୁଝିପାରିବ ଏଇଟା କ'ଣ ଭ୍ୟାଲୁ ପୁଟ୍ କରାଯାଇଛି, କାହିଁକି ଏନ୍ ମାଇନସ୍ ୱାନ୍ ପୁଟ୍ କରାଗଲା। ଓକେ ପିଲେ, ଆଚ୍ଛା, ଏକ୍ସର ଗ୍ରେଟେଷ୍ଟ ଇଣ୍ଟିଜର ହେଉଛି ଏକ୍ସ ଠାରୁ ଛୋଟ ହେଇଥିବ କିମ୍ବା ଏକ୍ସ ଠାରୁ ବଡ଼ ହେଇଥିବ। କିନ୍ତୁ ଯେହେତୁ ତୁମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଫାଇଣ୍ଡ କରୁଛ, ତାହେଲେ ଏନ୍ର ଲେଫ୍ଟକୁ ଯିବ। ଏନ୍ର ଲେଫ୍ଟକୁ ଗଲା ମାନେ ଏଇଠି ପହଞ୍ଚିବ, ଏଇ ଭ୍ୟାଲୁ ପହଞ୍ଚିବ, କେବେ ଏଠିକି ଯାଇପାରିବନି, କାରଣ ଏଇଟା ହେଉଛି ଗ୍ରେଟେଷ୍ଟ ଭ୍ୟାଲୁ। ତୁମେ ଟେନ୍ସ ଟୁ ମାନେ ଠିକ୍ ପାଖ ଭ୍ୟାଲୁକୁ ଯାଉଛ। ଏନ୍ର x is tends to n minus ମାନେ ଏନ୍ର ଠିକ୍ ପାଖ ଭ୍ୟାଲୁ ଯାଉଛ। ଯଦି ତୁମେ ଏଇ ଭ୍ୟାଲୁକୁ ତୁମେ ନେଇଯିବ, ତାହେଲେ ୟାର ତୁମେ ଗ୍ରେଟେଷ୍ଟ ଇଣ୍ଟିଜର ଫାଇଣ୍ଡ କରିବା ପାଇଁ ଟ୍ରାଏ କରିବ, ସେଇ ହେଉଛି ଗ୍ରେଟେଷ୍ଟ ଇଣ୍ଟିଜର। ତାହେଲେ ଏଇଟା ୟାର ଗ୍ରେଟେଷ୍ଟ ଇଣ୍ଟିଜର କେତେ ହେବ ନା ୟାଠାରୁ ଛୋଟ ହେଇଥିବ କିମ୍ବା ଇଏ ବରାବର ହେବ, କିନ୍ତୁ ଇଏ ନିଶ୍ଚୟ ଡେସିମାଲରେ ଥିବ ପିଲେ। ଇଏ ହେଉଛି ଏନ୍ ମାନେ ଏନ୍ର ଡେସିମାଲରେ ଥିବ, କିନ୍ତୁ ତାଠୁ ଛୋଟ ହେଉଛି ଏନ୍ ମାଇନସ୍ ୱାନ୍। ଲେଫ୍ଟକୁ ଗଲେ ଭ୍ୟାଲୁଟା କମି କମି ଯାଏ। ତେଣୁ ୟାଠାରୁ ଛୋଟ ହେଉଛି ଏ, ୟାଠାରୁ ଛୋଟ ଏଇଟା, କାହିଁକିନା ତୁମେ ଯେତେବେଳେ ନମ୍ବର ଲାଇନ୍ ପୁଟ୍ କରୁଛ, ଯଦି ଏଠି ମାଇନସ୍ ୱାନ୍ ଅଛି, ତାହେଲେ ମାଇନସ୍ ଟୁ, ମାଇନସ୍ ଥ୍ରୀ ଅଛି, ତାହେଲେ ମାଇନସ୍ ୱାନ୍ ଠାରୁ ମାଇନସ୍ ଟୁ ଛୋଟ, ମାଇନସ୍ ଟୁ ଠାରୁ ମାଇନସ୍ ଥ୍ରୀ ଛୋଟ। ତାହେଲେ ଏନ୍ ଜାଗାରେ ଯଦି ତାର next point n minus one ଥାଏ ଏବଂ ଏନ୍ ଆଉ ଏନ୍ ମାଇନସ୍ ୱାନ୍ ଭିତରେ ଯଦି ଗୋଟେ ପଏଣ୍ଟ ନେଇ ଚେକଅପ୍ କରିବା ପାଇଁ କୋଶ୍ଚିନ୍ ବାଧ୍ୟ କରୁଥାଏ, କାରଣ ବାଧ୍ୟ ହିଁ କୋଶ୍ଚିନ୍ କରୁଛି x is tends to n minus, ତାମାନେ ଏନ୍ ଠିକ୍ ଲେଫ୍ଟକୁ ଯାଇ ଗୋଟେ ପଏଣ୍ଟ ଚେକଅପ୍ କର। ଚେକଅପ୍ କରୁ କରୁ ଏଠି ଯେତେବେଳେ ପହଞ୍ଚିଲେ, ବର୍ତ୍ତମାନ ଏଇ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ପୁଟ୍ କରିବା ଆମ କୋଶ୍ଚିନ୍ ଆସିଲା। ତେଣୁ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି ଲେସ୍ ଦାନ୍ ୱାନ୍। ତେଣୁ ଏଇ ପଏଣ୍ଟର ଲେସ୍ ଭ୍ୟାଲୁ କେତେ ନା n minus one। N minus one put କଲେ n minus n plus one। So n n କଟିଗଲା, କାହିଁକିନା ଏଇ ଯେଉଁ ମାଇନସ୍ ସାଇନ୍ ଜାଗାରେ ୟାର ସାଇନ୍ ଚେଞ୍ଜ ହେଇଗଲା, n minus n plus one, n n cancel ପରେ ୱାନ୍ ଆସିଲା। ତେଣୁ ଦେଖ, LHL RHL ସହିତ ଇକ୍ୱାଲ୍ ହେଲା ନାହିଁ। ଏଲ୍ ଏଚ୍ ଏଲ୍ ଥିଲା, ଏଲ୍ ଏଚ୍ ଏଲ୍ ଥିଲା, ଆର୍ ଏଚ୍ ଏଲ୍ ଥିଲା ଜିରୋ, ଏଲ୍ ଏଚ୍ ଏଲ୍ ବାହାରିଲା ୱାନ୍। ତେଣୁ ୱାନ୍ ତ ଜିରୋ ସହିତ କେବେ ସମାନ ହେଇପାରିବନି। ତେଣୁ the function is discontinuous are all integral value ପାଇଁ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଲା। ତୁମର ଏଠି ବହୁତ ଧ୍ୟାନରେ ତୁମେ ଦେଖିବ ଯେ ତୁମର ଗ୍ରେଟେଷ୍ଟ ଇଣ୍ଟିଜରଟା କ'ଣ। ଓକେ ପିଲା, ଧ୍ୟାନ ଦେଇ ଯଦି ନ ବୁଝିପାରିଲା, ବାରମ୍ବାର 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 ତୁମେ କୋଶ୍ଚିନ୍ଟାକୁ କ୍ୟାସେଟଟାକୁ ଦେଖିବ। ଓକେ ପିଲା,